ଯଦି ଶରୀରରେ ଏହି ସଂକେତ ଦେଖାଦିଏ, ତେବେ ଏହାକୁ ଅଣଦେଖା କରନ୍ତୁ ନାହିଁ। କିଡନୀ ଫେଲ୍ ହେବା ପୂର୍ବରୁ ଏହି ପାଞ୍ଚ ଗୋଟି ସଂକେତ ମିଳିଥାଏ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ପ୍ରାୟତଃ ଦେଖାଯାଏ ଯେ ଲୋକମାନେ ସେମାନଙ୍କ ସ୍ୱାସ୍ଥ୍ୟକୁ ଅଣଦେଖା କରନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରନ୍ତି ନାହିଁ, ଯେଉଁଥିପାଇଁ ସେମାନଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ ଏବଂ ବେଳେବେଳେ ଏହିପରି ମେସେଜ କିମ୍ବା କିଡନୀ ବିଫଳତା ସ୍ୱାସ୍ଥ୍ୟ ପାଇଁ ସାଂଘାତିକ ପ୍ରମାଣିତ ହୋଇପାରେ ଏବଂ ଜଣେ ବ୍ୟକ୍ତିକୁ ନିଜ ଜୀବନ ସହିତ ହାତ ଧୋଇବାକୁ ପଡ଼େ। ଯେହେତୁ ଆମେ ସମସ୍ତେ ଜାଣୁ, ଶରୀରର ସଠିକ୍ କାର୍ଯ୍ୟ କରିବା ପାଇଁ ସମସ୍ତ ଅଙ୍ଗ କାମ କରିବା କେତେ ଗୁରୁତ୍ୱପୂର୍ଣ୍ଣ। ତେବେ କିଡନୀ ଜନିତ ସମସ୍ୟା ହେବାର ମୁଖ୍ୟ କାରଣ ହେଉଛି ସଠିକ୍ ରୁଟିନ୍ର ଅଭାବ ଏବଂ ଭୁଲ ଖାଦ୍ୟପେୟ। ତେବେ କିଛି ଦିନ ମଧ୍ୟରେ ଭାରତରେ କିଡନୀ ଫେଲ୍ ହେବା ଘଟଣା କ୍ରମାଗତ ଭାବେ ବୃଦ୍ଧି ପାଉଛି। ଯେହେତୁ ଆମେ ଜାଣିଛୁ, ଜଣେ ବ୍ୟକ୍ତିଙ୍କ ଶରୀର ଭିତରେ ଦୁଇଟି କିଡନୀ ଅଛି ଏବଂ ଯଦି ଗୋଟେ ଖରାପ ହୋଇଯାଏ, ତେବେ ସେହି ବ୍ୟକ୍ତି ଅନ୍ୟର ବିଶ୍ୱାସରେ ବଞ୍ଚିପାରେ। ତେବେ କିଡନୀ ଶରୀରରେ ହିମୋଗ୍ଲୋବିନ୍ ସନ୍ତୁଳନକୁ ସନ୍ତୁଳିତ କରେ ଏବଂ କିଡନୀ ଖରାପ ହେବା ପରେ ଏହା ଘଟିବା ବନ୍ଦ କରିଦିଏ। ଏପରି ପରିସ୍ଥିତିରେ ଶରୀରରେ ରକ୍ତ ଅମ୍ଳଜାନର ଅଭାବ ରହିଥାଏ, ଯେଉଁଥିପାଇଁ ବ୍ୟକ୍ତି କ୍ଳାନ୍ତ ଅନୁଭବ ଆରମ୍ଭ କରିଦିଏ। ତେବେ ଆପଣମାନେ ବିନା କୌଣସି କାମ କରିକି ମଧ୍ୟ କ୍ଳାନ୍ତ ଅନୁଭବ କରୁଛନ୍ତି, ତେବେ ତୁରନ୍ତ ଡକ୍ଟରଙ୍କୁ ଦେଖାନ୍ତୁ ଓ କିଡନୀ ଯାଞ୍ଚ କରିବା ଉଚିତ। ଯଦି କିଡନୀ ଖରାପ ହେବାକୁ ଲାଗେ, ତେବେ ବିଷାକ୍ତ ଉପାଦାନ ଗୁଡ଼ିକ ରିଲରୁ ବାହାର କରାଯାଇ ନଥାଏ ଏବଂ ଏହି କାରଣରୁ ଓଜନ ବଢ଼ିବାକୁ ଲାଗେ ଏବଂ ଶରୀର ଅନାବଶ୍ୟକ କିମ୍ବା ଫୁଲିଯିବା ଆରମ୍ଭ କରେ। କିଡନୀ ବିଫଳତା ପରେ ବାରମ୍ବାର ପରିସ୍ରା ହୁଏ, କିନ୍ତୁ ପରିସ୍ରା ସଠିକ୍ ଭାବରେ ପାସ୍ ହୁଏ ନାହିଁ। ଏହା ମଧ୍ୟ ଏକ ଲକ୍ଷଣ ହୋଇପାରେ। ଏହି ପରିସ୍ଥିତିରେ ତୁରନ୍ତ ଡକ୍ଟରଙ୍କର ପରାମର୍ଶ କରନ୍ତୁ। ଏଭଳି ପରିସ୍ଥିତିରେ କିଡନୀ ବିଫଳ ହେବାର ଭୟ ଅଧିକ ଥାଏ। ଯଦି ଆପଣ ସଠିକ୍ ଭାବରେ ଭୋକିଲା ଅନୁଭବ କରୁନାହାନ୍ତି, ତେବେ ଏହା କିଡନୀର ସମସ୍ୟା ହେବାର ଲକ୍ଷଣ ମଧ୍ୟ ହୋଇପାରେ, କାରଣ ଶରୀରରେ ଏହାର ମୁଖ୍ୟ କାର୍ଯ୍ୟ ହେଉଛି ଶରୀରରୁ ବିଷାକ୍ତ ଉପାଦାନ ମୁକ୍ତ କରିବା। କିନ୍ତୁ ଯେତେବେଳେ ଏହା ଜଣା ନଥାଏ, ସେତେବେଳେ ଶରୀରରେ ବିଷାକ୍ତ ଉପାଦାନ ଜମା ହେବା ଆରମ୍ଭ କରେ ଏବଂ ଏହା ଆମର ଭୋକକୁ ମାରିଦିଏ। ଏହି ପରିସ୍ଥିତିରେ ଡକ୍ଟରଙ୍କର ପରାମର୍ଶ ନେବା ଅତ୍ୟନ୍ତ ଆବଶ୍ୟକ। ତେବେ ଏହା ଥିଲା କିଡନୀକୁ ନେଇ କିଛି ଖାସ୍ ତଥ୍ୟ ବା ଏହିସବୁ ସଂକେତ ଆସିଥାଏ କିଡନୀ ଫେଲ୍ ହେବା ବା କିଡନୀ ଖରାପ ହେବା ପୂର୍ବରୁ ଏହି ପାଞ୍ଚ ଗୋଟି ସଂକେତ ମିଳିଥାଏ। ଶରୀର ଏହି ପାଞ୍ଚ ଗୋଟି ସଂକେତ ଦେଇଥାଏ। ତେବେ ଆପଣମାନେ ଯଦି ଏମିତି କିଛି ସଂକେତ ପରିଲକ୍ଷିତ କରୁଛନ୍ତି, ତେବେ ତୁରନ୍ତ ଡକ୍ଟରଙ୍କର ପରାମର୍ଶ କରନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।